ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ଦିବସ। କଂସ ବଧ ସହିତ ପରିସମାପ୍ତି ଘଟିବ 11 ଦିନର ମହାନାଟକର। ଆଜି ଅନ୍ତିମ ଦିନରେ କୃଷ୍ଣ ବଳରାମଙ୍କ ହସ୍ତରେ କୁବଳୟା ହସ୍ତୀ ବଧ, ଚାଣୁର ଏବଂ ମୁଷ୍ଟିକ ଆଦି ମଲ୍ଲ ନିଧନ, ଶିବଧନୁ ଭଙ୍ଗ, ଉଗ୍ରସେନଙ୍କ ରାଜ୍ୟାଭିଷେକ ଏବଂ ଦେବକୀ ବାସୁଦେବଙ୍କୁ କାରାଗାରରୁ ମୁକ୍ତି ଆଦି ଦୃଶ୍ୟ ଅଭିନୀତ ହେବ। ଗତକାଲି ଦଶମ ଦିନରେ କୃଷ୍ଣ ବଳରାମଙ୍କର ମଥୁରା ଭ୍ରମଣ, କଂସଙ୍କ ସ୍ୱପ୍ନରେ କୃଷ୍ଣଙ୍କ ସହିତ ଯୁଦ୍ଧ ଭଳି ଦୃଶ୍ୟ ଅଭିନୀତ ହୋଇଛି।
ଆଜି ଆମ ଘରେ ଘରେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ରଜକ ବଧ କଲୁ। ତାର୍ ପରେ ଆମେ ଫେର୍ ଏଟା କୁବ୍ଜା ଉଦ୍ଧାର ବି କଲୁ ଆଉ ନଗର ଭ୍ରମଣ କଲୁ। ସେ ଉପଜିଲା ଆମକୁ ଆସିଲେ, ଆମକୁ ପୂଜା କଲେ, ଗାମୁଛା ଦେଲେ, ଫୁଲମାଲି ବି ପିନ୍ଧାଲେ, ବହୁତ ଭଲ କରି ପୂଜା ବି କଲେ ଆମର।
ଦେଖନ୍ତୁ, ମୋର ପୂର୍ବଜନ୍ମର ପୁଣ୍ୟ ନା ଇଏ ଯେ ଆଜି ସ୍ୱୟଂ ଚଳନ୍ତି ପ୍ରତିମା କଳିଯୁଗରେ ଉପଜିଲ୍ଲାପାଳଙ୍କ ବାସଭବନକୁ ଆଜି ଆସିଛନ୍ତି। ଏଇଟା ମୋର ପରମ ସୌଭାଗ୍ୟ। ଏଇଟା ଦ୍ୱିତୀୟ ବର୍ଷ ମୁଁ ସେଇ ସେବା ପାଇବାର ସୁଯୋଗ ପାଇଛି ଏବଂ ନିଜକୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି।
କୃଷ୍ଣ ଭଗବାନ ଆଉ ବଳରାମ ଭଗବାନ ଥିବା ପର୍ଯ୍ୟନ୍ତ ଆମକୁ ଆଉ କିଛି ଡର ନାହିଁ। ସେଇ କଂସ ପାଇଁ ତ 11 ଦିନଟା ମେନ୍। ତାପରେ ଆମ ଭଗବାନ ଆମ ପାଇଁ ବହୁତ ବହୁତ ବଡ଼ ଜିନିଷ। ମୁଁ ଏଇଟା ଭାଷାରେ କହିପାରିବିନି। ମୋତେ ଏଇଟା ଏତେ କରିଗଲାଣି, ଆଉ କୁହନ୍ତୁନି। ଏଇଟା ସେକେଣ୍ଡ ଟାଇମ୍ ହେଇଗଲାଣି, ସେଥିପାଇଁ ବହୁତ ଭଲ ଲାଗୁଛି।
ମୋ ସୌଭାଗ୍ୟ ଏଇଟା କି ମୁଁ ଆଜି ଏଇଟା ଦେଖିବାକୁ ପାଇଛି। ନହେଲେ ଆଜିକାଲି ଟାଇମ୍ରେ ମହାପ୍ରଭୁଙ୍କୁ ଦେଖିବାଟା ବହୁତ ରେୟାର। ଆମେ ତାଙ୍କୁ ଦେଖିପାରିବୁ ନାହିଁ ସେତିକି, ଆମେ we are not up to that mark that we can see Lord, but today we got the privilege to see Lord Krishna along with Lord Balaram. I really felt very happy.